କୋରାପୁଟ ଜିଲ୍ଲା ପାଡୁଆ ବଡ଼ଦେବତା ମନ୍ଦିର ନିକଟ ଛକରୁ ଏକ XUV 500 ଗାଡ଼ିରୁ ପୋଲିସ 151 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଦ୍ୱୟ ହେଉଛନ୍ତି ମହାରାଷ୍ଟ୍ର ଔରଙ୍ଗାବାଦ ଅଞ୍ଚଳର ମିଳିନ୍ଦ ଚିକତେ ଏବଂ ଶୁଭମ ସଞ୍ଜୟ ସିନ୍ଧେ। ଗତକାଲି ରାତିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୋରାପୁଟ ଏସ୍ପି କୌଣସି ସୂତ୍ରରୁ ସୂଚନା ପାଇବା ପରେ ପାଡୁଆ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ନେତୃତ୍ୱରେ ପୋଲିସ ଏକ ଟିମ୍ ବଡ଼ଦେବତା ମନ୍ଦିର ନିକଟରେ ଗାଡ଼ି ମୋଟରଗୁଡ଼ିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେହି ରାସ୍ତା ଦେଇ ଯାଇଥିବା ଏହି XUV 500 ଗାଡ଼ିକୁ ପୋଲିସ ଅଟକାଇଥିଲା। ଏହାର ଆଗରେ ଓ ପଛରେ ପ୍ରେସ୍ ଲେଖାଯାଇଥିଲା। ଯାଞ୍ଚ ବେଳେ ଏହି ଗାଡ଼ି ଭିତରୁ ସାତଟି ଜରିବସ୍ତା ମିଳିଥିଲା, ଯେଉଁଥିରେ ଗଞ୍ଜେଇ ଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ପ୍ୟାକେଟଗୁଡ଼ିକ ଓଜନ କରାଯାଇଥିଲା ଓ ସେଥିରେ 151 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ନନ୍ଦପୁର ଏସ୍ଡିପିଓ ସଞ୍ଜୀବ କୁମାର ମହାପାତ୍ର କହିଛନ୍ତି ଯେ ପୋଲିସ ଯାଞ୍ଚରୁ ବର୍ତ୍ତିବା ପାଇଁ ଅଭିଯୁକ୍ତମାନେ ଗାଡ଼ିରେ ପ୍ରେସ୍ ଲେଖିଥିଲେ। ସେମାନେ ସାମ୍ବାଦିକ ନୁହନ୍ତି।